ଛତିଶଗଡ଼ରେ ବାଲଟ ବୁଲେଟ ଲଢ଼େଇ। ନକ୍ସଲ ହିଂସା ଭିତରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି। କାଙ୍କେର, ନାରାୟଣପୁର, ସୁକମା ଓ ବିଜାପୁରରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କିଛି ନକ୍ସଲ ମୃତ କିମ୍ବା ଆହତ ହୋଇଥାଇପାରନ୍ତି ବୋଲି ଛତିଶଗଡ଼ ପୋଲିସ ସୂଚନା ଦେଇଛି। ଏପଟେ ପ୍ରଥମ ପର୍ଯ୍ୟାୟ ମତଦାନରେ 20 ବିଧାନସଭା ଆସନର 223 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ଜଣ ମହିଳା ପ୍ରାର୍ଥୀ। ନକ୍ସଲଙ୍କ ଚେତାବନୀ ସତ୍ତ୍ୱେ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଅବାଧ ଏବଂ ଭୟମୁକ୍ତ ନିର୍ବାଚନ ପାଇଁ ପାରାମିଲିଟାରୀ ଫୋର୍ସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ଛତିଶଗଡ଼ ପୋଲିସ ସମେତ କୋରବା ବାହିନୀକୁ ମୁତୟନ କରାଯାଇଥିଲା।
ଲାଲଗଡ଼ରେ କଳିଙ୍ଗ ଟିଭି ଟିମ୍, ଯାହାକି ଆପଣ ଦେଖୁଥିବେ, ଆମେ ଛତିଶଗଡ଼ର କଣ୍ଟା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛୁ, ଯାହାକି ସୁକମା ଜିଲ୍ଲା ଅନ୍ତର୍ଗତ ଏଇ ଗୋଇଗୁଡ଼ା ଗାଁ ନିକଟରେ ପହଞ୍ଚୁ। ବୋରଗୁଡ଼ାରେ ଯେଉଁଭଳି ଭାବରେ ମତଦାନ ଦେବାକୁ ଯେଉଁଭଳି ଧାଡ଼ି ବାନ୍ଧିଛନ୍ତି, ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ମତଦାନ ନିଜର ନେତା ବାଛିବା ପାଇଁ ସେମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ମହିଳା, ପୁରୁଷ ସମସ୍ତେ ଏଠି ଏକାଠି ହେଇଛନ୍ତି, ଯାହାକି ପିଲା ଛୁଆଙ୍କୁ ଧରି ମଧ୍ୟ ଏଠି ନିଜର ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚି ସାରିଛନ୍ତି।
ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ ବୋଲି ବିଭିନ୍ନ ଓପିନିଅନ୍ ପୋଲ୍ ଆକଳନ କରିଛି। ଏବିପି ସି ଭୋଟର ସର୍ଭେ କହୁଛି, 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭାରେ 45ରୁ 51 ଆସନ ପାଇଁ କଂଗ୍ରେସ ପୁଣି ସରକାର ଗଢ଼ିବ। ବିଜେପିକୁ ମିଳିବ 36ରୁ 42 ଆସନ। ଏପଟେ ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ କଂଗ୍ରେସ 56 ଆସନ ପାଇବ। ଆସନ୍ତା 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ଡିସେମ୍ବର 3 ତାରିଖରେ ଭୋଟ ଗଣତି ପରେ ସବୁକିଛି ସ୍ପଷ୍ଟ ହେବ।
पिछले समय 17 सीट हम लोग जीते थे 20 में से, इस समय उससे भी पार जाएंगे। और जो हमने ऋण माफी किया है और घोषणा फिर से किया है और राजीव गांधी किसान न्याय योजना मिला के 3200 रुपये क्विंटल धान का और 200 यूनिट तक की बिजली मुफ्त देने की बात, एजुकेशन फ्री करने के बाद और 6000 प्रति मानव बोरा के दर से तेंदुपत्ता, ये सारे जो मुद्दे हैं, इससे लोग प्रभावित हैं और
मुद्दों को लेकर जनता में भीषण आक्रोश है और पूरे छत्तीसगढ़ में और खासतौर से 20 सीटों में, 12 और 8, 20 सीटों में जो आज प्रथम चरण में मतदान हो रहे हैं, इसमें भारतीय जनता पार्टी कम से कम 14 सीटों में जीत रही है।
ଏପଟେ ମିଜୋରାମର ସମସ୍ତ 40ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ଇଭିଏମ୍ରେ ସିଲ୍ ହୋଇଛି 174 ପ୍ରାର୍ଥୀଙ୍କ ଭାଗ୍ୟ। କାଁ ଭାଁ ହିଂସାକୁ ଛାଡ଼ିଦେଲେ ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। ଏଥିପାଇଁ 50 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗାଙ୍କ ନେତୃତ୍ୱରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ଆଶା ବାନ୍ଧିଛି। ସେହିପରି ପ୍ରମୁଖ ବିରୋଧୀ ଦଳ ଜୋରାମ ପିପୁଲ୍ସ ମୁଭମେଣ୍ଟ ଓ କଂଗ୍ରେସ ନିର୍ବାଚନରେ ଜିତି କ୍ଷମତା ହାସଲ କରିବା ନେଇ ଆଶାବାଦୀ ଅଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ପ୍ରସାଦ ନାୟକ ଓ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।